ବର୍ତ୍ତମାନ ଭରତପୁର ଥାନାର ଯେଉଁ କେସ୍କୁ ନେଇକି ଯେଉଁ ବର୍ତ୍ତମାନ ଓଡ଼ିଶା ହୁଲୁଦୁଲ ହେଉଛି, କ'ଣ ଆପଣ ଜାଣିଛନ୍ତି କି ଏ ବିଷୟରେ?
ହଁ, ମୁଁ ତ ନ୍ୟୁଜ୍ ଦେଖୁଛି। ପ୍ରତି ଆମ ଓଡ଼ିଶାରେ କ'ଣ ସମସ୍ୟା ହୁଏ, ସେ ନ୍ୟୁଜ୍ ମୁଁ ଦେଖୁଛି। କିନ୍ତୁ ଓଡ଼ିଶାରେ ଏଇଟା ଗୋଟିଏ ଆମର ମେଜର ସାର୍ ସେ ଯେତିକି ବାଟ ନେଇଛନ୍ତି, ହୟତ ଓଡ଼ିଶାରେ ଏମିତି କୌଣସି ଲୋକ ଯାଇପାରିବେନି। ଯଦି ସିଏ ବୋଲିକି ଏତିକି ବାଟ ନେଇକି ଗଲେ, ସାଧାରଣତଃ ଲୋକ ଓଡ଼ିଶାରେ କିଭଳି ଲୋକ ନ୍ୟାୟ ପାଉଥିବେ ଆଉ ତାଙ୍କ ପ୍ରତି ଆମ ପ୍ରଶାସନ କେଉଁଭଳି ନ୍ୟାୟ ଦେଉଥିବ, ଏ ଭିଡ଼ିଓରୁ ଆପଣ ଜାଣିପାରୁଥିବେ ନିଶ୍ଚିନ୍ତ କଥା। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। ସେ କଥା ହେଲା, ଓଡ଼ିଶାରେ ପ୍ରତିଟି ଥାନାରେ ସିସିଟିଭି ପ୍ରୋବ୍ଲେମ୍ କ'ଣ ପାଇଁ? ଆଉ ଗୋଟେ ନ୍ୟୁଜ୍ରେ କହୁଥିଲେ 300 କେତେ ସିସିଟିଭି ଏଠି ପଡ଼ିକି ଖତ ଖାଉଛି। ତେଣୁ କମ୍ପାନୀ ମାଗୁଛି, ତୁମେ ବରଂ ଭାଇ ନ ଲଗେଇଲ ନାହିଁ, କିନ୍ତୁ ସେ ସିସିଟିଭି ଗୁଡ଼ିକ ମୋତେ ଦେଇଦିଅ। ଏମାନେ ଦେଉନାହାନ୍ତି। ଓଡ଼ିଶାରେ ଏଇ ଯେଉଁ ଥାନାରେ ସିସିଟିଭି ଲଗେଇବା ଦ୍ୱାରା ଏମାନଙ୍କର କ'ଣ କ୍ଷତି ହୁଏ, ସେଇ କଥା ପାଇଁ ମୁଁ ବହୁତ ବଡ଼ ବିଚଳିତ। କାରଣ ସିସିଟିଭିଟି ଲାଗିଲେ ଥାନାରେ ଯେଉଁ ଅଫିସର, ତାଙ୍କର ସଚ୍ଚୋଟତା ବଞ୍ଚି ରହିବ, ଲୋକଟେ ନ୍ୟାୟ ପାଇବ ନା ପ୍ରଶାସନକୁ କିମ୍ବା ଗୋଟେ ଆଇଆଇସିକି ସେଠି ଆଉ ତକଲିଫ ହେବାକୁ ପଡ଼ିବନି। ତା ପରିବର୍ତ୍ତେ ଏମାନେ ସିସିଟିଭି ଯଦି କୌଣସି ପ୍ରକାର ନଷ୍ଟ ହେଉଛି କି କାମ କରୁନି, ତାକୁ ତୁରନ୍ତ ସିସିଟିଭି ଲଗାଇବା ଦରକାର। ଏସବୁ ପରିପ୍ରେକ୍ଷୀରେ କିନ୍ତୁ ସିସିଟିଭି ତାଙ୍କର ବର୍ଷ ବର୍ଷ, ମାସ ମାସ ଧରିକି ସିସିଟିଭି କୁଆଡ଼େ ଯାଉଛି? ତାର କାରଣ କ'ଣ? ଏମାନଙ୍କର ଉଦ୍ଦେଶ୍ୟ କ'ଣ? ଏମାନେ ଥାନାର ଲୋକଙ୍କୁ ନ୍ୟାୟ ଦିଅନ୍ତି କ'ଣ? ସିସିଟିଭି ନ ରଖିବାର କାରଣ କ'ଣ?
ସିସିଟିଭିରେ କଏଦ ହେଲେ ଧରା ପଡ଼ିଯିବ ଅସଲ ଚରିତ୍ର।
କିନ୍ତୁ ଏଇଟା ଗୋଟିଏ ବଡ଼ ସମସ୍ୟା। ସିସିଟିଭି ସବୁ ମୁହୂର୍ତ୍ତରେ ଜଗିକି ରହିବାଟା ମୁଁ ଭାବୁଛି ଏଇଟା ନିହାତି ପ୍ରଯୁଜ୍ୟ। କାରଣ ଏଥିପ୍ରତି ସରକାର ନିହାତି ପଦକ୍ଷେପ ନେବା ଦରକାର। ଯେଉଁଠି ସିସିଟିଭି ନଷ୍ଟ ହେଉଛି, କେହି ଜଣେ ଯଦି ଥାନାକୁ ଅଭିଯୋଗ କରିବାକୁ ଯାଏ, ସେଠି ବହୁତ ବଡ଼ ପ୍ରୋବ୍ଲେମ୍। ଅଭିଯୋଗକାରୀ ମିଛ କହିପାରେ, କିନ୍ତୁ ସେମାନଙ୍କୁ ଭିଡ଼ିଓ କରିବା ନିହାତି ଦରକାର। ଆପଣ ଆସୁଛନ୍ତି, ଆପଣ ନିଜେ ଭିଡ଼ିଓ କରନ୍ତୁ। କ'ଣ ପାଇଁ ଲୋକଟେ ଭିଡ଼ିଓ କରୁଛି? କ'ଣ ପାଇଁ? ସିଏ କେଉଁଠି ନା କେଉଁଠି ତାର ହୃଦୟ ବୁଝୁନି, ମୁଁ ଏଠି ଯଦି କିଛି କହୁଛି ତାହେଲେ ହୟତ କିଛି ଅଗଲ ବଗଲ ହେଇପାରେ। ସେ ବାଧ୍ୟ ହେଇକି ଗୋଟେ ଭିଡ଼ିଓଟେ କରିବା ପାଇଁ ଚାହୁଁଛି। କି ଗୋଟେ ଲୋକଟିଏ ସେ ଚାହୁଁଛି ମୁଁ ଏଠି ଭିଡ଼ିଓ କରିବି, ସେ ସାହସ କୁଳେଇ ପାରୁନି ଭିଡ଼ିଓ କରିବା ପାଇଁ। ଆ ପ୍ରତି ଏଠି ଓଡ଼ିଶାରେ ଜନସାଧାରଣ ନିହାତି ସଚେତନ ହେବା ଦରକାର। ଆ ପ୍ରତି ଓଡ଼ିଶା ସରକାର ଏଠି ନିହାତି କୌଣସି ନା କୌଣସି ପଦକ୍ଷେପ ନେବା ଦରକାର। ଆମର ଏଠି ଯେଉଁ ରାଜ୍ୟ ସରକାର ଅଛନ୍ତି, ମୋହନ ଚରଣ ମାଝୀ ମହୋଦୟ, ସେ ତ ନିଜେ ଗୋଟେ ଥାନାରେ ଟର୍ଚର ହେଇଥିଲେ, ସେ ବି ସେ ନ୍ୟାୟ ପାଉନଥିଲେ। ଆଜି ସେମାନେ ଯେତେବେଳେ ପଳେଇ ଆସିଲେ, ସେ ଥାନା ହେଉଛି ଯେଉଁ ଆଇଆଇସି, ସେ ଆଜି ହେଉଛି କ୍ଷମା ପ୍ରାର୍ଥନା ମାଗିଲେ, ଇଏ ତାଙ୍କୁ କ୍ଷମା କରିଦେଲେ। କହିଲେ, ଯେହେତୁ ମୁଁ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ କ୍ଷମା କରିଦେଲି। ଠିକ୍ ଅଛି, ଆପଣ ଯେହେତୁ ଆସିଛନ୍ତି, କ୍ଷମା କରିଦେଇଛନ୍ତି, ସେ ହେଉଛି ବହୁତ ଭଲ କଥା। କିନ୍ତୁ ଏବେ ଯେଉଁଭଳି ଓଡ଼ିଶାରେ ଯେଉଁ ସମସ୍ୟା ଘଟୁଛି, ଆପଣ ନିହାତି ପଦକ୍ଷେପ ନେବା ନିହାତି ଦରକାର। ଆମେ ଚାହୁଁନୁ, କାହା ବିରୁଦ୍ଧରେ ଆମେ କହୁନୁ, କିନ୍ତୁ ଓଡ଼ିଶାରେ ପ୍ରତି ଥାନାରେ ସିସିଟିଭିଟା ନିହାତି ରହିବା ଦରକାର। ଯଦି ଏ କଥା ଆପଣଙ୍କୁ ଠିକ୍ ଲାଗୁଛି, ହୟତ ଏ ଭିଡ଼ିଓଟିକି ଆପଣ ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ ସରକାରକୁ ବହୁ ମାତ୍ରାରେ ଆପଣ ପହଞ୍ଚାନ୍ତୁ। କିନ୍ତୁ ସିସିଟିଭି ନିହାତି ଥାନାରେ ରହିବା ଦରକାର।